ଗତ 2 ସପ୍ତାହ ଧରି ମାଲକାନଗିରି ଜିଲ୍ଲାରେ 108 ଆମ୍ବୁଲାନ୍ସ ଅଚଳ। ଏ ହେଉଛି ମାଲକାନଗିରି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଦୁର୍ଦ୍ଦଶାର ଚିତ୍ର। ଆପଣ ଦେଖିପାରୁଥିବେ, 108 ଆମ୍ବୁଲାନ୍ସ ଗତ 2 ସପ୍ତାହ ଧରି ଛିଡ଼ା ହୋଇଛି। କିଛି ସାମାନ୍ୟ ମେଣ୍ଟେନାନ୍ସ ଯୋଗୁଁ ଆମ୍ବୁଲାନ୍ସଟି ଛିଡ଼ା ହୋଇଥିବା କଥା କୁହାଯାଉଛି। ଫଳରେ ମାଲକାନଗିରି ସଦର ମହକୁମାରେ ଥିବା ଯେଉଁ 300 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ରହିଛି, ସେଠାରେ ସମସ୍ତ ରୋଗୀ ନାଇନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଗୋଟିଏ ମାତ୍ର 108 ଆମ୍ବୁଲାନ୍ସ ଦିଆଯାଇଛି ମାଲକାନଗିରି ସଦର ମହକୁମାରେ, ତାହା ପୁଣି ଅଚଳ। ଆପଣ ଦେଖିପାରୁଛନ୍ତି, ଡାକ୍ତରଖାନାରୁ ବହୁ ଦୂରରେ ଛିଡ଼ା ହୋଇଛି 108 ଆମ୍ବୁଲାନ୍ସଟି ଏବଂ କୁହାଯାଇପାରେ ରୋଗୀମାନେ ବାରମ୍ବାର 108 ଆମ୍ବୁଲାନ୍ସକୁ ଫୋନ୍ କରୁଛନ୍ତି ଏବଂ ଫୋନ୍ କରି ଆମ୍ବୁଲାନ୍ସ ସେବା ପାଇପାରୁନାହାନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା, ଚାଳକ ଅଛନ୍ତି, କ'ଣ ରହିଛି ସମସ୍ୟା। ଆଚ୍ଛା ଭାଇ, ଦେଖିବାକୁ ମିଳୁଛି ଯେଉଁ ଡାକ୍ତରଖାନାରେ ଆମ୍ବୁଲାନ୍ସ ରହିପାରୁନାହିଁ, କ'ଣ ଆପଣଙ୍କର ଅସୁବିଧା ରହୁଛି? କଲ୍ କଲେ ମଧ୍ୟ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ।
ନା, ଗାଡ଼ି ତ ଖରାପ ଅଛି ଆଉ ଗାଡ଼ିର ଇଞ୍ଜିନ୍ ହେଡ଼୍ ଗ୍ୟାସ୍କେଟ୍ ପଳାଇଲା 31 ତାରିଖ ଦିନ। ଖୋଲିକିରି ଭୁବନେଶ୍ୱର ପଠା ହେଇଛି। ପଠାଲ ତାଙ୍କେ ବନେଇକିରି ଦେଲା ପରେ ଗାଡ଼ି ଚାଲିବ ଆଉ।
ଏମିତି କ'ଣ ସମସ୍ୟା ରହିଛି, 2 ସପ୍ତାହ ଧରି ସମସ୍ୟାର ସମାଧାନ ହେଇପାରୁନାହିଁ?
ଅଫିସରେ ପଠା ହେଇଛି ଆଉ ଅଫିସରେ ଅଫିସିଆଲି କାମ ତାଙ୍କେ ଯେତେବେଳେ ପଠାଇବେ ସେତେବେଳେ ମେକାନିକ୍ ବନାବେ। ମେକାନିକ୍ ତ ସବୁବେଳେ ଆଭେଲେବୁଲ୍ ରହୁଛି ମାଲକାନଗିରିରେ, ଆଉ ଅଫିସ୍ ତ ପଠାଉ ନାହିଁ। ଅଫିସ୍ ପଠାଇଲା ପରେ କାମ ହେବ ଆଉ।
ଆମ ସହିତ ଅଛନ୍ତି 108 ଆମ୍ବୁଲାନ୍ସର ଡିଷ୍ଟ୍ରିକ୍ଟ ମ୍ୟାନେଜର ଅଛନ୍ତି। ଆଚ୍ଛା ଭାଇ, କ'ଣ ସମସ୍ୟା ରହିଛି, କାହିଁକି ହେଇପାରୁନାହିଁ? ଗୋଟିଏ ଜରୁରୀକାଳୀନ ସେବା ଯେଉଁ ଜାଣିଥିବେ, 108 ଆମ୍ବୁଲାନ୍ସ ଲୋକେ ନାଇନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତଥାପି କିନ୍ତୁ ଯେଉଁ 108 ଆମ୍ବୁଲାନ୍ସର ଆପଣଙ୍କର ଯେଉଁ ବିଭାଗ ରହିଛି, ତତ୍ପର କାହିଁକି ହେଉନାହିଁ?
ନାଇଁ, ସେଇଟା ତ ଆମେ ଆମ ଆଡ଼ରୁ ଯେଉଁଟା ବି ଆମର ପାଇଲଟ୍ ବାବୁ କହିଲେ, ଆମେ ସେ ଜିନିଷଟା ପଠାଇ ଦେଇଛୁ। ଆମ ଆଡ଼ରୁ ଡେଲି ଫଲୋଅପ୍ ନେଉଛୁ, କାହିଁକି ମାନେ ଏମର୍ଜେନ୍ସି ସର୍ଭିସଟା ନା, ଯେତେ ଶୀଘ୍ର ଠିକ୍ ହେବ ଆମ ପାଇଁ ବି ସୁବିଧା, ଲୋକମାନଙ୍କ ପାଇଁ ସୁବିଧା। ତ ଆମ ଆଡ଼ରୁ ଆମେ କାମ କରୁଛୁ, ଦେଖିବା ଆଜିକାଲି ଆଜି ନହେଲେ କାଲି ଭିତରେ ହେଇଯିବ ବୋଲି ଭାବୁଛୁ। ତ ସେ ଜିନିଷ
ଏମର୍ଜେନ୍ସି ସେବା ଆପଣ କହୁଛନ୍ତି, ଏମର୍ଜେନ୍ସି ସେବା, କିନ୍ତୁ ଏମର୍ଜେନ୍ସି ବେସିସ୍ରେ କାମଟି କାହିଁକି କରାଯାଉନାହିଁ? ଆପଣଙ୍କର ଯେଉଁ ବିଭାଗ ରହିଛି କିମ୍ବା ଆପଣଙ୍କର ଯେଉଁ ଉପରସ୍ଥ ଅଧିକାରୀ, ସେମାନେ କାହିଁକି ସିରିୟସନେସ୍ କିମ୍ବା ତତ୍ପରତା ପ୍ରକାଶ କାହିଁକି କରୁନାହାନ୍ତି?
ସେମାନେ ବି ନିଜ କାମ ହିଁ କରୁଛନ୍ତି, କିନ୍ତୁ ଟିକେ ଲେଟ୍ ହେଇଛି ଏଇଟା। ଆଉ ଭାବୁଛୁ କାଲି ଆଡ଼େ ହେଇଯିବ ଏଇ ଜିନିଷଟା ଆଉ।
ଦେଖିବେ, ସଦର ମହକୁମା ପାଇଁ ଗୋଟିଏ ମାତ୍ର ଆମ୍ବୁଲାନ୍ସ, କାହିଁକି ଆର ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯାଉ ନାହିଁ? ଏନେଇ ଆପଣଙ୍କ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ କି?
ହୁଁ, କରାହେଇଛି ଆଲୋଚନା। ସେ ପାଇପ୍ ଲାଇନ୍ରେ ଅଛି, ଦେଖିବା କ'ଣ ହେଉଛି। ତାଙ୍କ ଉପର ଆଡ଼ରୁ କିଛି କହିନାହାନ୍ତି, କିନ୍ତୁ ଏବେ ଯେଉଁ ନିୟରେଷ୍ଟ କ'ଣ ଅସୁବିଧା ହେଲେ ନିୟରେଷ୍ଟ ଗାଡ଼ି ଯେଉଁଟା ଆମର ଆଭେଲେବଲ୍ ଥିବ ସେଇଟା ଯୋଗାଯାଉଛି।
ଆଚ୍ଛା, ସିଡିଏମ୍ଓ କିମ୍ବା ଯେଉଁ ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ଆପଣ ଅବଗତ କରାଇଥିଲେ କି ଆମ୍ବୁଲାନ୍ସ ଯେହେତୁ ଖରାପ ରହିଛି, ସେଥିପାଇଁ କିଛି ବିକଳ୍ପ ବ୍ୟବସ୍ଥା ପାଇଁ କିଛି ଆଲୋଚନା କରିଥିଲେ କି?
ନାଇଁ, କରାହେଇନି। ମୁଁ ଆଜି ମିଶିବି ସାର୍ଙ୍କ ସହିତ, ମିଶିକି ପ୍ରୋବ୍ଲେମଟା ତାଙ୍କ ସହିତ କଥା ହେବି।
ନିଶ୍ଚିତ ଭାବରେ ଇଏ ଥିଲେ ମ୍ୟାନେଜର, ଯିଏ ସିଧାସଳଖ କହୁଥିଲେ ସେ ସିଡିଏମ୍ଓଙ୍କୁ ଜଣାଇ ନାହାନ୍ତି ଏବଂ ସିଡିଏମ୍ଓ ଏବଂ ଅନ୍ୟ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ସିଧାସଳଖ କହୁଥିଲେ ଆମ୍ବୁଲାନ୍ସ ଖରାପ ଥିବା ନେଇ ସିଡିଏମ୍ଓ କିମ୍ବା ଅନ୍ୟ ଅଧିକାରୀଙ୍କ ନିକଟରେ ସୂଚନା ନାହିଁ। ତେବେ ଯାହା ରୋଗୀ ସେବା କଥା ଯଦି କହିବା, ମାଲକାନଗିରି ଜିଲ୍ଲା ସଦର ମହକୁମା ସ୍ଥିତ ଯେଉଁ 300 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟ କଥା ଯଦି କହିବା, ରୋଗୀ ସେବା ଏକ ପ୍ରକାର ସେଠାରେ ମୋଟାମୋଟି ପ୍ରଭାବିତ ହୋଇଛି ଏବଂ ଲୋକମାନେ ଯେଉଁ ରହିଛନ୍ତି ଆଖପାଖ ଅଞ୍ଚଳରେ, ଯେଉଁମାନେ ଆମ୍ବୁଲାନ୍ସ ପାଇଁ ଫୋନ୍ କରନ୍ତି, ସେମାନେ ଆମ୍ବୁଲାନ୍ସ ସେବା ପାଇପାରୁନାହାନ୍ତି। ଯେଉଁ କୁହାଯାଉଛି କାଲିମେଳା ପଡ଼ିଆ ଏବଂ ଆଖପାଖ ଅଞ୍ଚଳରୁ ଆମ୍ବୁଲାନ୍ସ ଡେପୁଟ କରାଯାଉଥିବା କଥା କୁହାଯାଉଛି, ତେବେ ସେହି ଆମ୍ବୁଲାନ୍ସ ଆସିଲା ବେଳକୁ 3ରୁ 4 ଘଣ୍ଟା ବିଳମ୍ବ ହେଉଛି, ରୋଗୀମାନେ ଆମ୍ବୁଲାନ୍ସ ସେବା ପାଇପାରୁନାହାନ୍ତି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।